ବିଶ୍ବ ପର୍ଯ୍ୟଟନ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଆଜି ଆମେ ଆମର ସେକ୍ଟର 21 ନେହେରୁ ବଙ୍ଗଳାସ୍ଥ ମନ୍ମଦ ଉଦ୍ୟାନ, ଯେଉଁଠି ଏକ ପର୍ଯ୍ୟଟନ ସ୍ଥଳୀ, ହଜାର ହଜାର ଲୋକ ଏଠି ବଣଭୋଜି କରି ଆସନ୍ତି। ଏଠି ମହୋଦଧି ଆଉ ମହାନଦୀରେ ମିଳନସ୍ଥଳ, ଏକ ପବିତ୍ର ସ୍ଥଳ। ତେଣୁ ଏ ଜାଗା ପ୍ରତି ଲୋକଙ୍କର ଗୋଟେ ବିଶେଷ ଆକର୍ଷଣ ଅଛି ଏବଂ ଦୁର୍ଗା ପୂଜା ପରଠାରୁ ପାଖାପାଖି ଦୋଳ ହୋଲି ପର୍ଯ୍ୟନ୍ତ ଏଠି ହଜାର ହଜାର ସଂଖ୍ୟା ଲୋକ ପର୍ଯ୍ୟଟକମାନେ ଆସନ୍ତି ସାରା ଓଡ଼ିଶାରୁ ବଣଭୋଜି କରିବା ପାଇଁ। ତେଣୁ ଏଇ ଅବସରରେ ଆମେ ଏଇ ଜାଗାଟିକୁ ଆଜି ସଫାସୁତୁରା ରଖିବା ପାଇଁ, ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଏକ ସଫେଇ କାର୍ଯ୍ୟକ୍ରମ ରଖିଥିଲୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମଧ୍ୟରେ। ଏଥିରେ ପାରାଦୀପର ମ୍ୟୁନିସିପାଲିଟି ସହିତ ଅନେକ NGO ମାନେ, ପାରାଦୀପର ଯେଉଁମାନେ NGO ମାନେ ଯୋଗ ଦେଇଛନ୍ତି ଏବଂ ସବୁବେଳେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସେମାନେ ଆଗୁସାର ଥାଆନ୍ତି, ଆଜି ମଧ୍ୟ ଅଛନ୍ତି। ଆମେ ଆଜି ଏହି କାର୍ଯ୍ୟକ୍ରମ ଏଇଠି ମନ୍ମଦ ଉଦ୍ୟାନରେ କରିଛୁ। ଏ ଜାଗାକୁ ପରିଷ୍କାର ରଖିଲେ ଟୁରିଷ୍ଟମାନେ କିଭଳି ଆସିବେ, ଆମର ଏହା ହିଁ ଲକ୍ଷ୍ୟ। ତେଣୁ ସେଇ ଦୃଷ୍ଟିରୁ ଆମେ ସମସ୍ତେ ମିଳିତ ଭାବେ ଆଜି ଏ କାର୍ଯ୍ୟକ୍ରମ କରିଛୁ। ନେହେରୁ ବଙ୍ଗଳାବାସୀ, ନେହେରୁ ବଙ୍ଗଳା ବିଭିନ୍ନ NGO ମାନେ ଏବଂ ପାରାଦୀପର ସମସ୍ତ NGO ମାନେ ଏଠି ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ବାର୍ତ୍ତାଟିଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପର୍ଯ୍ୟଟନ ସ୍ଥଳୀକି ପରିଷ୍କାର ରଖିବା, ପରିଚ୍ଛନ୍ନ ରଖିବା ଏବଂ କିଭଳି ପଲିଥିନ୍ ବିହୀନ କରିବା, ପଲିଥିନ୍ ଶୂନ୍ୟ ପର୍ଯ୍ୟଟନସ୍ଥଳୀ ଆମର ଲକ୍ଷ୍ୟ ଅଛି। ଗତ ବର୍ଷଠାରୁ ଆମେ ସେଇ ନିୟମ ପାଳନ କରିଛୁ। କିଛି SHG ମାଆମାନଙ୍କୁ ଦାୟିତ୍ୱ ଦେଇଥିଲୁ, ଯେଉଁମାନେ ପର୍ଯ୍ୟଟନ ଏଠିକି ଆସିବେ, ବଣଭୋଜି କରିବେ ପର୍ଯ୍ୟଟକମାନେ, ସେମାନେ ଏଠି କେବଳ ପଲିଥିନ୍ ବ୍ୟବହାର କରିବେ ନାହିଁ, ପଲିଥିନ୍ ମୁକ୍ତ ପର୍ଯ୍ୟଟନ ହେବ, ସେଇ ବିଷୟରେ ଆମେ କାର୍ଯ୍ୟ କରୁଛୁ। ହଁ, ଏଇଟା ନିଶ୍ଚିନ୍ତ କଥା। ଏଇ ମନ୍ମଦ ଉଦ୍ୟାନ ପ୍ରତି ଏବଂ ଯେଉଁ ଆମ କ୍ୟାଣ୍ଟିନ୍ଟି ଥିଲା, ଗୋଟେ SHG ଭଉଣୀମାନେ ଚଳାଉଥିଲେ, ସେଥିପାଇଁ ବିପଦ ସୃଷ୍ଟି ହେଇଛି। ସେଇଟା ବିପଦପୂର୍ଣ୍ଣ ଘୋଷଣା ହେଇଛି। ଆମେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ସହ କଥାବାର୍ତ୍ତା କରୁ, ଯେହେତୁ ସେ ସେଇଟା ପରିଚାଳନା କରୁଥିଲେ, ତାଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିଛୁ ସେଥିପାଇଁ ବିଶେଷ ବ୍ୟବସ୍ଥା କରିବା, ଯେମିତି ଏ ଉଦ୍ୟାନଟି ଖାଇ ନଯିବ, ସମୁଦ୍ର ଢେଉରେ ଖାଇ ନଯିବ, ସେଥିପାଇଁ ସେ ବିଶେଷ ବ୍ୟବସ୍ଥା କରୁଛନ୍ତି ଏବଂ କରିବେ ମଧ୍ୟ। ତା ସହିତ ଏ ଅଞ୍ଚଳକୁ କିଭଳି ପରିଷ୍କାର ପରିଚ୍ଛନ୍ନ ତା ପାଇଁ କାମ ଆମେ କରୁଛୁ।
ଆଜି ବିଶ୍ବ ପର୍ଯ୍ୟଟନ ଦିବସ ଉପଲକ୍ଷେ ପାରାଦୀପ ପୌର ପରିଷଦ ଠାରୁ ଦ୍ୱାରା ଆମର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନଙ୍କ ଦ୍ୱାରା ସାମୂହିକ ଏକ ସଫେଇ କାର୍ଯ୍ୟକ୍ରମର ଅନୁଷ୍ଠାନ କରାହେଇଛି। ଆମର ନେହେରୁ ବଙ୍ଗଳା ପାରା ଆମର ମନ୍ମଦ ଉଦ୍ୟାନ ପାଖରେ ଯେତେ ଟୁରିଷ୍ଟ ସ୍ପଟ୍, ଆମର ପାରାଦୀପର ଏଇଟା ଗୋଟେ ପ୍ରମୁଖ ଟୁରିଷ୍ଟ ସ୍ପଟ୍ ଏବଂ ଆମର ଦୁର୍ଗା ପୂଜା ପରଠାରୁ ଶୀତଦିନ ଆସିଲେ ଅଲମୋଷ୍ଟ ଫେବୃଆରୀ ମାସ ପର୍ଯ୍ୟନ୍ତ ଲୋକଙ୍କର ବହୁତ ସଂଖ୍ୟାରେ ଲୋକ ଏଠି ଆସନ୍ତି, ପିକନିକ୍ କରନ୍ତି, ବେଳାଭୂମିର ମଜା ମଧ୍ୟ ନିଅନ୍ତି। ମନ୍ମଦ ଉଦ୍ୟାନର ଯେଉଁ ରହିଛି, ଏବେ ରିପେୟାର ମେଣ୍ଟେନାନ୍ସ ଟିକେ ଦରକାର ପଡ଼ୁଛି। ସମୁଦ୍ର ମଧ୍ୟ ଟିକେ ବିଭିନ୍ନ ଜାଗାକୁ ଖାଇ ଆସୁଛି। ତ ଆମେ ସେଇଟା ପୋର୍ଟ ସହିତ ମଧ୍ୟ, ପୋର୍ଟ ଅଥରିଟିଙ୍କ ସହିତ କଥା ହେବୁ, କଥା ହେଇକି ତାର ରିପେୟାର ମେଣ୍ଟେନାନ୍ସ କେମିତି କରିହେବ ସେ ବିଷୟରେ ଆମେ ପଦକ୍ଷେପ ନେବୁ ନିଶ୍ଚୟ। ଆଜିକାର ଯେଉଁ ସ୍ୱଚ୍ଛତା ହିଁ ସେବା ପ୍ରୋଗ୍ରାମ ଅନୁସାରେ ଆମେ ଗୋଟେ ପ୍ରୋଗ୍ରାମ ଆଜି କରିଛୁ। ସମସ୍ତଙ୍କୁ ଏଇଟା ଆମେ ମେସେଜ ଦେବା ପାଇଁ ଚାହିଁବୁ। ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆଜି ଏଠାରେ ଆମ ସହିତ ଅଛନ୍ତି, ଯୋଗ ଦେଇଛନ୍ତି। ତ ଆଜି ଆପଣଙ୍କ ଦ୍ୱାରା ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ପାରାଦୀପର ଯେଉଁ ଟୁରିଷ୍ଟ ସ୍ପଟ୍ ସବୁ ଅଛି, ଯେଉଁ ଟୁରିଷ୍ଟ ମାନେ ସବୁ ଆସୁଛନ୍ତି, ତାକୁ ସଫା ରଖନ୍ତୁ, କ୍ଲିନ୍ ରଖନ୍ତୁ, ପ୍ଲାଷ୍ଟିକକୁ ଟୋଟାଲି ବର୍ଜନ କରନ୍ତୁ। ଯଦି କିଛି ଅଳିଆ ଆବର୍ଜନା ହେଉଛି, ତାକୁ ନିକଟସ୍ଥ ଡଷ୍ଟବିନ୍ ଜାଗାରେ ଆପଣମାନେ ପକାନ୍ତୁ। ମ୍ୟୁନିସିପାଲିଟି ଦ୍ୱାରା ତାକୁ ଟାଇମ୍ ଟୁ ଟାଇମ୍ କ୍ଲିନିଂ କରାଯିବ ଏବଂ ଆମେ ଚେଷ୍ଟା କରିବୁ ସବୁବେଳେ ତାକୁ ସଫା ରଖିବା ପାଇଁ।
ମୋ ନାଁ ପ୍ରୀତିରଞ୍ଜନ ମହାପାତ୍ର। ପାରାଦୀପ ଗ୍ରୀନ୍ ଟ୍ରଷ୍ଟ ତରଫରୁ ଆମେ ଆସିଥିଲୁ। ଆମକୁ ମ୍ୟୁନିସିପାଲିଟି ଏଇ ଯେଉଁ ଚେୟାରମ୍ୟାନ୍ ଆମକୁ ଇନଭାଇଟ୍ କରିଥିଲେ। ପାରାଦୀପରେ ଯେକୌଣସି କାର୍ଯ୍ୟ ଆମେ ଗ୍ରୀନ୍ ଟ୍ରଷ୍ଟ ପାରାଦୀପ ତରଫରୁ ଆମେ ସବୁବେଳେ ସେମାନଙ୍କ ସାଥିରେ ଯୋଗ ଦେଉ। ଆଜି ସେମାନେ ଯେହେତୁ ଆମକୁ କହିଥିଲେ, ଆମେ ଆସି ଏଠି ସଫେଇ କାମରେ ସକାଳ 7ଟାରେ ପହଞ୍ଚି ନେହେରୁ ବଙ୍ଗଳାର ଏଇ ଯେଉଁ ଉଦ୍ୟାନକୁ ଆମେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ସମସ୍ତଙ୍କୁ ବାର୍ତ୍ତା ଦେଲୁ, ନିଜେ ବି ପରିଷ୍କାର ପରିଚ୍ଛନ୍ନ କଲୁ। ଏଇ ବାର୍ତ୍ତାଟା ସମସ୍ତଙ୍କ କତିରେ ପହଞ୍ଚିଲେ, ଆମେ ଯେହେତୁ ପରିଷ୍କାର ପରିଚ୍ଛନ୍ନ ରଖିଛୁ, ଆଗକୁ ବି ଏଇଟା ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଜାଗା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ପର୍ଯ୍ୟଟନମାନେ ବହୁ ସଂଖ୍ୟାରେ ଆସି ଏ ଜାଗାରେ ଉପଭୋଗ କରନ୍ତୁ ଏବଂ ଏ ଜାଗାଟା ପରିଷ୍କାର ପରିଚ୍ଛନ୍ନ ରହିଲେ ପାରାଦୀପବାସୀ ସମସ୍ତେ ଭଲରେ ରହିବେ। ଯେହେତୁ ଏଇଟା ପର୍ଯ୍ୟଟନସ୍ଥଳୀ, ଏଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ବଣଭୋଜି କରି ଉପଭୋଗ କରିବା ପାଇଁ, ତେଣୁ ଏଠି ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ। ଆମେ ନିଜେ ବି ଏଠି ଯେତେ ପ୍ଲାଷ୍ଟିକ୍ ଯାହା ଯେଉଁଠି ପଡ଼ିଥିଲା, ଜରିଠୁ ଆରମ୍ଭ କରି ସବୁ ଆମେ କାଢ଼ି ପରିଷ୍କାର କରୁଛୁ। ଆଉ କିଏ ଆଗକୁ ଅପରିଷ୍କାର ନ କରନ୍ତୁ, ଡେଙ୍ଗୁ ମ୍ୟାଲେରିଆ ଯେଉଁଭଳିଆ ବ୍ୟାପୁଛି ସେଭଳିଆ ଲୋକଙ୍କୁ ନ ହେଉ। କାରଣ ଏଠି ଯିଏ ଯେଉଁ ଅଳିଆ ପଡ଼ିବ, ସେ ଯେଉଁ ମଶାଟି ହେବେ, ଯେଉଁ ପର୍ଯ୍ୟଟନ ଆସିବେ, ତାଙ୍କୁ ଯଦି କାମୁଡ଼ି ଏଠୁ ବି ସେ ଡେଙ୍ଗୁ ନେଇକରି ଯିବେ। କିନ୍ତୁ ଏଇଟା ପରିଷ୍କାର ପରିଚ୍ଛନ୍ନ ରହିଲେ ଆଗକୁ ଡେଙ୍ଗୁର ଭୟ ନଥିବ।